ରୋଷେଇ ହେଇନି ଆଜି, କିଛି ବି ରୋଷେଇ ହେଇନି। ଆମେ ଏଠି ଉପାସ ଶୋଇବୁ। ଏଇ ବାଙ୍ଗାଲୋରରେ ରହିକି କ'ଣ ପାଇଁ ରୋଷେଇ କ'ଣ ପାଇଁ କରୁନ? ସକାଳୁ ସକାଳୁ ସବୁଦିନ ତ ଦେଖାଉଥିଲ, ଅଣ୍ଡା ଦେଖାଉଥିଲି। ମାନେ ଏଇଟା ଯେଉଁ ଚାବି ତାର କୁହନ୍ତି, ଏ ଚାବିଟା କ'ଣ ଟିକେ ପ୍ରୋବ୍ଲେମ୍ ହେଇଛି ଗ୍ୟାସ୍ ଏ ଟାଙ୍କି ନା। ଏ ଜିନିଷ ଟିକେ ସତର୍କ ରହିବା ଦରକାର, କାହିଁକିନା ଯଦି ଏଇଟା ଡାଇରେକ୍ଟ ହେଇଛି ଭାଇ ଅସୁବିଧା। କାହିଁକି ସାଙ୍ଗମାନେ ଦେଖ, ଜାଣିଥିବେ କି ଗ୍ୟାସ୍ ବାଲା ଆସିକି ନିଜେ ସେ ଗୋଟେ ଯେଉଁ ଚାବିଟା ନିଜେ ପୁରା। ମୁଁ ଦେଖିଲି ବାଙ୍ଗାଲୋରର 8 ମାସର ଶିଶୁକୁ କିଚେନ୍ ରୁମ୍ରୁ। ଆପଣ ଭାବୁଥିବେ ଭାଇ କିଚେନ୍ ରୁମ୍ରୁ କ'ଣ ପାଇଁ? କାହିଁକିନା ଆମର ଆଜି କିଛି ରୋଷେଇ ହେଇନି, କିଛି ବି ରୋଷେଇ ହେଇନି। କାହିଁକିନା ସବୁବେଳେ ଦେଖୁଥିଲେ ଅଣ୍ଡା ହେଉଥିଲା, ଶୁଖୁଆ ହେଉଥିଲା, ମାଂସ ହେଉଥିଲା, ତ ଏଭଳିଆ ଆଜି କିନ୍ତୁ କିଛି ରୋଷେଇ ହେଇନି। ହଣ୍ଡାରେ ପାଣି ଅଛି, ହେଲେ କିଛି ବି ନାହିଁ। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆରବି ବାସୁଦେବ, ତ ଆପଣଙ୍କୁ ଆଉ ଗୋଟେ ଫେସବୁକ୍ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ଆରମ୍ଭ କରିବା ଚାଲନ୍ତୁ କିଚେନ୍ ରୁମ୍ରୁ। କିଚେନ୍ ରୋଷେଇ ହେଇନି ଆଜି, କିଛି ବି ରୋଷେଇ ହେଇନି। ଆମେ ଏଠି ଉପାସ ଶୋଇବୁ। ଭାଇ ବାଙ୍ଗାଲୋରରେ ରହିକି କ'ଣ ପାଇଁ ରୋଷେଇ କ'ଣ ପାଇଁ କରୁନ? ସକାଳୁ ସକାଳୁ ସବୁଦିନ ତ ଦେଖାଉଥିଲ, ଅଣ୍ଡା ଦେଖାଉଥିଲି, ଆମ ରୁମ୍ ଯାହା ବି ରୋଷେଇ ହେଉଥିଲା ସବୁ ଦେଖାଉଥିଲା। ଆଜି କାହିଁ କ'ଣ ପାଇଁ ରୋଷେଇ ହେଇନି? ଭାଇ ରୋଷେଇ ରିଜନ୍ ହେଇଛି କି ଦେଖୁଥିବେ ଗ୍ୟାସ୍ ଇଏ ଦେଖ, ଏଇଟା ରେଗୁଲେଟର, ମାନେ ଏଇଟା ଯେଉଁ ଚାବି ତାର କୁହନ୍ତି, ଏ ଚାବିଟା କ'ଣ ଟିକେ ପ୍ରୋବ୍ଲେମ୍ ହେଇଛି ଗ୍ୟାସ୍ ଏ ଟାଙ୍କିରୁ। ଏ ଟାଙ୍କିରୁ ଯଦି ଆମେ ଏଇଟା ଯଦି ବନ୍ଦ କରିଥିବା, ବନ୍ଦ କଲେ ବି ଚାଲୁଛି, ଅନ୍ କଲେ ବି ଚାଲୁଛି। ମାନେ ମୋତେ ଟିକେ ଡର ଲାଗିଲା, କାହିଁକିନା ଗ୍ୟାସ୍ ଜିନିଷ ନା। ଦେଖ, ଏଇ ଟାଙ୍କିରୁ ପୁରା ଡାଇରେକ୍ଟ ପୁରା କନେକ୍ସନ୍ ହେଉଥିଲା, ଆଉ ଆମେ ଚାବି ବନ୍ଦ କଲେ ବି ବନ୍ଦ ହେଉନଥାଏ ଗ୍ୟାସ୍। ତ ସେଥିପାଇଁ ଆମେ ଫୋନ୍ କରିଛୁ ସେ ଯେଉଁ ମେକାନିକ୍ ଅଛି, ତାଙ୍କୁ କଲ୍ ବ୍ୟାକ୍ କରିଛୁ ଆମେ, କାହିଁକିନା ଏ ଜିନିଷ ଟିକେ ସତର୍କ ରହିବା ଦରକାର। କାହିଁକିନା ଯଦି ଏଇଟା ଡାଇରେକ୍ଟ ହେଇଛି ଭାଇ ଅସୁବିଧା, କାହିଁକିନା ଅଚାନକ ଆସିକି ଗୋଟେ ଲଗେଇ ଦେଉ, ଯଦି ସେପଟେ ଲିକେଜ୍ ଥିବ ପୁଣି ଗଲା ସିଆରାମ କି ଜୟ, ସବୁ ବର୍ବାଦ ହେଇଯିବ। ସେଥିପାଇଁ ରୋଷେଇବାସ ଟିକେ ହେଇନି। ସବୁ ହେଇଥାନ୍ତା, କୋବି ତରକାରୀ ହେଇଥାନ୍ତା ଆଜି ତ, ଯାହାକି ସୋମବାର ଆଜି ଜାଣିଥିବେ, ସୋମବାର ତ ମୁଁ ସୋମବାର ମଙ୍ଗଳବାର ନିରାମିଷ ଖାଉଛି, ତ ସେଥିପାଇଁ କୋବି ରୋଷେଇ ଆଜି ହେଇଥାନ୍ତା। ତ ସେଥିପାଇଁ ମୁଁ କିଛି ଗଲିନି, ଉଠିକି ମୁଁ ନାଇଁ ରାତିରୁ ଗ୍ୟାସ୍ଟା ପୁରା ସେଇ ଯେଉଁ ଚାବିଟା କାଢ଼ି ଥୋଇ ଦେଇଛି। ମୁଁ ମନା କରିଦେଇଛି ସମସ୍ତଙ୍କୁ କି କେହି ବି ଚାବି ଲଗାଅନି, କାହିଁକିନା ଅସୁବିଧା ହେଇଯିବ। ସେଥିପାଇଁ ମୁଁ କାଢ଼ି ଦେଇଛି। ଗ୍ୟାସ୍ ବାଲାକୁ ଫୋନ୍ କରାହେଇଛି, ଆସିଲେ ତାପରେ ରୋଷେଇବାସ ହେବ, ଆଉ କିଛି ଅସୁବିଧା ନାହିଁ। ସେ ଗ୍ୟାସ୍ ବାଲା କହିଛି 10-15 ମିନିଟ୍ ଯାଇ ପହଞ୍ଚୁଛି, ଆସିକି ଆସିଲେ ରୋଷେଇ ହେବ ଆଉ। କିନ୍ତୁ ଦେଖିକି ଭାଇ, ଯଦି ବି ଏମିତି କିଛି ପ୍ରୋବ୍ଲେମ୍ ହେଉଛି ତ ଆପଣ ସିଧା କାଢ଼ିକି ଥୋଇଦେବେ, ବୁଝିପାରିଲେ? କିନ୍ତୁ ଡାଇରେକ୍ଟ କେମିତି ହେବ ଏଇଟା ଦେଖିଲେ, ଏଇଟା ମୋଡ଼ିଲେ ସିଧା ଏମିତି ଚାଲୁଥାଏ, ବୁଝିଲେ? ଏଇଟା ମୋଡ଼ିଲେ ଡାଇରେକ୍ଟ ସିଧା ଚାଲୁଥାଏ ଏ ସବୁ। ଆଉ ଏ ଗ୍ୟାସ୍ରୁ ସିଧା କନେକ୍ଟ ହେଉଥାଏ, ସିଧା ଏକାଥରେ ଏକାଥରେ କନେକ୍ଟ, ଆଉ ବନ୍ଦ କଲେ ବି ବନ୍ଦ ହେଉନଥାଏ, ବୁଝିଲେ? ସେଥିପାଇଁ ସବୁ ଆଜି ବନ୍ଦ, ସବୁ କରା ଥୁଆ ହେଇଛି। ଚାଲ, ଏ ଭଣଜା ଆମର ଶୋଇଛନ୍ତି, ଡ୍ୟୁଟିରୁ ଆସି ଶୋଇଛନ୍ତି ସମସ୍ତେ। ଆଉ ଏପଟେ ବି ଭଣଜା ସବୁ ଅଛନ୍ତି, ନନା ଶୋଇଛନ୍ତି ଚିନ୍ତାରେ। ଆଉ ମୁଁ ତ ଆସୁଛି, ଗ୍ୟାସ୍ ବାଲା ଆସୁ, ଆସିଲା ପରେ ରୋଷେଇ ସବୁ କ'ଣ ହେଉଛି ତ ଆପଣଙ୍କୁ ଟୋଟାଲ୍ ରିଜଲ୍ଟ କହିବି, ଆଜିର ବ୍ଲଗ୍ ପୁରା ଦେଖେଇବି। ଓକେ, ଆପଣମାନେ ଦେଖୁଥିବେ କି ମୁଁ ଏବେ କିଚେନ୍ ଭିତରେ ଅଛି। ଆରାମସେ ଟିକେ ତିନିଟା ଖଣ୍ଡେ ପକାଇବାକୁ ପଡ଼ିବ ବାଇଗଣ ଆଉ ତ ପତ୍ରକୋବି, ଆଉ ପତ୍ରକୋବି ଆଳୁ ତ ଆଳୁ କେତେଟା ଖଣ୍ଡେ ପକେଇଦେବା। ଚାରି ପାଞ୍ଚ ଆଳୁ ପକେଇଦେବା। ଏ ଆଳୁ ସିଝିବା ପାଇଁ ଭାରି କଷ୍ଟ ହେଉଛି, ନୂଆ ଆଳୁ ନା, ଭାରି କଷ୍ଟ ହେଉଛି ନୂଆ ଆଳୁ ସିଝିବା ପାଇଁ। ହେଇଗଲା। ଭଣ୍ଡା ନାଇଁ ନାଇଁ, ଭଣ୍ଡା ପାଣିଚିଆ ଲାଗିଛି, ଖିଆ ହେଉନି। ଏସବୁ କଟାକଟି ସାରିଦେବି ଆଗ ଗ୍ୟାସ୍ ବାଲା ଆସିବା ପୂର୍ବରୁ, ତାପରେ ସେଠୁ ରୋଷେଇ ବସେଇବା। ଚାଲ। ଯାହା ହେଉଛି ଗ୍ୟାସ୍ ବାଲା ଦେଖନ୍ତୁ, ଗ୍ୟାସ୍ ବାଲା ଆସିକି ସେ ଯେଉଁ ଚାବିଟାକୁ ଚେଞ୍ଜ କଲା। ଦେଖନ୍ତୁ, ଚାବିଟା ଚେଞ୍ଜ କରିକି ସେ ନୂଆ ଚାବି ଗୋଟେ ପକେଇଲା ଆଉ ଚେକ୍ କରିକି ଆରାମସେ ସେ ଦେଲା। ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ଆମ ଚୁଲା ବସିଗଲା। ତ ଭାଇ ଆସିକି, ଆପଣ ଦେଖନ୍ତୁ, ଭାଇ ଆସିକି କେମିତି ଯେଉଁ ସେ ଚାବିଟା ଚେଞ୍ଜ କଲେ, କାରଣ ସେ ଚାବିରେ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ଚେଞ୍ଜ କରିକି ଗଲେ। ତ ସେ ଆସିବା ପୂର୍ବରୁ ମୁଁ ଦେଖନ୍ତୁ କଟାକଟି ସବୁ ସାରି ଦେଇଛି, ବୁଝିଲେ? ଏସବୁ କଟାକଟି ସାରି ଦେଇଛି, ପୁରା କଟାକଟି ସାରି ଦେଇଛି। ମୁଁ କହିଲି କାହିଁ ବେକାରଟା ଲେଟ୍ କରିବି, ସବୁ ସାରିବାକୁ ପଡ଼ିବ। ଅଣ୍ଡା ବସିଲା ଆମର ଏବେ ବସିଲା, ବାସ୍ ରୋଷେଇ କରିଦେବା, ତାପରେ ସେଠୁ କଥା ହେବା। ଓକେ, ଚାଲ।
ନିଜେ ସେ ଗୋଟେ ଯେଉଁ ଚାବିଟା ନିଜେ ପୁରା ବନେଇକି ଗଲା, ନହେଲେ ବହୁତ ଅସୁବିଧା ହେଇଥାନ୍ତା ଆମ ସମସ୍ତଙ୍କୁ। ସତ କଥା କହୁଛି, ବହୁତ ଅସୁବିଧା ହେଇଥାନ୍ତା। ଆଉ ମୁଁ ରୋଷେଇ କରିଦେଇକି ଖାଇକି ଶୋଇପଡ଼ିଥିଲି, କାରଣ ଆଜି ମୋର ରିଙ୍ଗ ଲାଇଟ୍ଟି ଆସିବାର ଥିଲା ନା, ତ ରିଙ୍ଗ ଲାଇଟ୍ ଏପର୍ଯ୍ୟନ୍ତ ଆସିନି। ମୋତେ ମେସେଜ୍ କଲା କି 9ଟା PM, 9ଟା PM ତ ମୁଁ ଡ୍ୟୁଟି ପଳେଇଥିବି ଏବେ, ବୁଝିଲ। ତ ସେଭିଂ ପୁରା ସେଭିଂ ହେଇଯାଇଛି। ଆଉ ଯିବା ଡ୍ୟୁଟି, କାରଣ 7:30 ଯାଇକି ସେଠି ରିପୋର୍ଟ କରିବା ପାଇଁ ଅଛି ମୋର କାଲିରେ। ଦେଖିଥିବେ ସମସ୍ତେ କାଲି ଭିଡ଼ିଓରେ ଯେଉଁଠି ଡ୍ୟୁଟି କରୁଛି, ମୁଁ କାଲିରେ ଡ୍ୟୁଟି କରୁଛି, ସେଇ ଜାଗାରେ ରିପୋର୍ଟିଂ କରିବାର ଅଛି ଯାଇକି 7:30ରେ। ଆଉ ସବୁ ତ ପୁରା ଖିଆ ପିଆ ସବୁ ସରିଗଲାଣି। ମୁଁ ଖାଲି 6:30ରେ, 6:30 କ'ଣ 6ଟାରେ ଖାଇଦେବି, 6:30ରେ ଖାଇଦେଇ ପଳେଇ, ଆଉ ଭାତ ନେବିନି ଖାଇବାକୁ। ଆଉ ସେଇଠି ତ 2ଟା ଡ୍ୟୁଟି ମିଳୁଛି। ନାଇଁ ଡ୍ୟୁଟି କ'ଣ, ହଁ ଡ୍ୟୁଟି ମିଳୁଛି ଏମିତି ନାଇଟ୍ 3ଟା 4ଟା ବେଳକୁ, 8 ଘଣ୍ଟା ଡ୍ୟୁଟି ନା। ମୁଁ ଯାଉଛି 8ଟାରେ ଡ୍ୟୁଟି ହେଉଛି, ତ 3ଟାରେ ମୋତେ ଛାଡ଼ି ଦେଉଛନ୍ତି, ବୁଝିଲେ। ଆଉ ତପନା ଦେହଟା ଭଲ ହେଲା କାଲି, କାଲି ଭଲ ହେଲା, ପୁରା କ୍ଲିୟର୍ ହେଲା। ସିଏ କାଲି କିମ୍ବା ପରଦିନ ସେ ଡ୍ୟୁଟି ବି ଲାଗିଯିବ। ଓକେ, ତ ଏଇ ତ ରୁମ୍ରେ ଏମିତି ବାଙ୍ଗଲୋର ହେଇଥା। ହଁ, ଆଉ ଗୋଟେ କଥା କହୁଛି ଭାଇ, ଆଜି ନ୍ୟୁଜ୍ ମୁଁ ଦେଖିଲି ବାଙ୍ଗଲୋରର 8 ମାସର ଶିଶୁକୁ ଯାହାକି କୋଭିଡ଼ ହେଇଛି, କରୋନା କୋଭିଡ଼ ଯେଉଁ ଚିନି ବାଲା ଯେଉଁ ସେଟା କାଢ଼ୁଛନ୍ତି, ଗୋଟେ ଗୋଟେ ବର୍ଷ ଗୋଟେ ବର୍ଷ ପରେ କାଢ଼ୁଛନ୍ତି, ସେ ଯେଉଁ ପାଲା ଗୋଟେ କରୁଛନ୍ତି, ତ ହେଇଛି। ତ ଦେଖିକି ସତର୍କ ରହିବେ। 14 ବର୍ଷରୁ କମ୍ ପିଲାଙ୍କୁ ଭାରି ଜୋର ହେଉଛି ସେଇ ଜିନିଷଟା। ତ ଦେଖିକି ମାସ୍କ ଫାସ୍କ ପିନ୍ଧିକି ଟିକେ ଆପଣମାନେ ସମସ୍ତେ ସଚେତନ ରହିବେ। ଓକେ, ବାସ୍ ଏ ଭିଡ଼ିଓଟି ଏଇଠି ରଖୁଛି। ତ ଆଜି ତ ଦେଖିଲେ ଆଜି ରୁମ୍ରେ କେମିତି ଗ୍ୟାସ୍ ଯୋଗୁଁ କେମିତି ଆମକୁ ରୋଷେଇ କରିବା ପାଇଁ ପ୍ରୋବ୍ଲେମ୍ ହେଲା। ତ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଓକେ, ବେଲ୍ ଆଇକନ୍ ଦବାଇଦେବେ। ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଫେସ୍।